ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବଲ୍ ଟକାକୁ। ଆଶା କରୁଛି ସବୁ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଯେଉଁଟାକି ଆମେ ଡଙ୍ଗା ଭସା ପୂର୍ଣ୍ଣିମା ତାକୁ ପାଳନ କରିଥାଉ। ଆଉ ସକାଳୁ ସକାଳୁ ଉଠିକି ଡଙ୍ଗା ବସେଇବାର ମାନେ ତାର ଯେଉଁ ମାହୋଲଟା କିଛି ଅଲଗା। କିନ୍ତୁ ମୁଁ ତ ଡଙ୍ଗା ବସେଇ ପାରିନି, ଯେହେତୁ ସକାଳୁ ଉଠିନି। ସକାଳୁ ଉଠିବାଟା ସବୁଠାରୁ ମାନେ କଷ୍ଟକର କାମ ବୋଧେ। ତ ଯାହା ବି ହଉ, ଆଉ ମୁଁ ଏବେ ଆସିକି ଛାତ ଉପରେ ଛିଡ଼ା ହେଇକି ଭାବିଲି ଗୋଟେ ବ୍ଲଗ୍ଟେ କାହିଁକି ନ କରିବା ଆଜି। ତ ଆଜି ବୁଲିବା ପ୍ଲାନିଂ ବି ଅଛି। ଆମେ ରାତିରେ ଆଜି ମେଳା ବୁଲିବା ପାଇଁ ଯିବୁ ବାଲେଶ୍ୱରରେ। ଆମର ତ ଜାଣିଥିବେ ବାଲିଯାତ୍ରା, ବାଲିଘାଟ ପଡ଼ିଆରେ ବାଲିଯାତ୍ରା ହୁଏ। ତ ଆମେ ସେଠି ବି ଯିବୁ। ଆପଣ ଆମ ସହିତ ରୁହନ୍ତୁ, ବ୍ଲଗ୍ରେ ସାମିଲ ରୁହନ୍ତୁ, ଦେଖିବେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ତ ଆସନ୍ତୁ ଯିବା। ଆଜି ହେଉଛି ବାପାଙ୍କର ବାର୍ଥଡେ। ତ ବାର୍ଥଡେ ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ପାଳନ କରୁ। ଯେହେତୁ ସେଭଳିଆ କିଛି ଡେଟ୍ ନଥାଏ, ଆମେ ପୂର୍ଣ୍ଣମୀରେ ହିଁ ଜନ୍ମଦିନଟା ପାଳନ କରୁ। ତ ସ୍ପେଶାଲ ଖାଇବା ହେଇଛି, ଦେଖନ୍ତୁ, ସ୍ପେଶାଲ ଖାଇବା ପୁରୀ ଡାଲମା ଫୁଲ୍ ରେଡ଼ି ହେଇଛି। ଆଉ ଆହୁରି ଅଛି ଡିସ୍, ଦେଖନ୍ତୁ କୋଉ ଭଳିଆ ନିମକି, ଛେନାପୋଡ଼, ବାର୍ଥଡେ ସ୍ପେଶାଲ ଖାଇବା। ତୁ ମିଠାଟା ଖୋଇବୁ ନା ନ ଖୋଇଲେ ଆଉ ଆମେ କେକ୍ ବଦଳର ଛେନାପୋଡ଼ଟା ଖୁଆ ହବ। ବାସ୍, ହ୍ୟାପି ବାର୍ଥଡେ ମନାଅ, ବାସ୍ ହେଲା ନା ଫୁଲ୍ ବୱାଲ। ତ ସାଙ୍ଗମାନେ ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କୋଉ ଭଳିଆ ରଙ୍ଗୋଲିଟା ହେଇଛି। ଆଉ ଆର ସବୁ ଶ୍ରେୟ ଯାଉଛି ଏଇ ଝିଅଟି ପାଖକୁ, ସୁଇଟି ମ୍ୟାଡ଼ାମ୍। ସବୁ ରଙ୍ଗୋଲି କରି ପକେଇଛନ୍ତି ପୁରା ରାତି 2ଟାରୁ ନା କେତେଟାରୁ ଉଠିଛୁ? ରାତି 2ଟାରୁ ଉଠୁଛି। ରାତି 2ଟାରୁ ଉଠିକି ପୁରା ଆଙ୍କି ପକେଇଛି, ସବୁ ରଙ୍ଗୋଲି କରିକି ପୁରା ଏକାକାର କରିଦେଇଛି। ଆଉ ଡଙ୍ଗା କେଉଁଠି ବସେଇଲୁ ଆଜି? ବାଲିଘାଟରେ। କେମିତିଆ ଡଙ୍ଗା ବସେଇଲୁ? ପାଣିରେ ବସେଇଲୁ ନା ପୋଲ ଉପରେ ବସେଇଲୁ? ପାଣିରେ। ତାହେଲେ ଆଜି ପୁରା ପୂର୍ଣ୍ଣମୀଟା ଅଲଗା ପ୍ରକାର ମନା ହେଇଛି, ନାଇଁ କି ସାର୍? ହେତୁବାଦୀ ପାରମ୍ପରିକବାଦୀ ଫୁଲ୍ ଜୋରସୋରରେ ଝଗଡ଼ା। ମାନେ ଗ୍ରହଣ ଦିନ ହିଁ ତାଙ୍କର ଥାଏ କିଏ କେତେ ଜୋରସୋରରେ ସପୋର୍ଟ କରିପାରିବ। ମା, ତୁ ହେତୁବାଦୀ ନା ପାରମ୍ପରିକବାଦୀ? କଣ ପୁରୀ ତରକାରୀ ଖାଉଛୁ ମାନେ ପାରମ୍ପରିକବାଦୀ। ଯିଏ ହେତୁବାଦୀ ହେଇଥିବ ସିଏ ଆଜି ବିରିୟାନୀ ଖାଇବ, ଆଉ ଯିଏ ପାରମ୍ପରିକବାଦୀ ସିଏ ଆଜି କିଛି ଖାଇବନି, ଫୁଲ୍ ଉପାସ ରହିବ। ଡାଲମା ପୁରୀ ବି ଖାଇପାରିବ, କିନ୍ତୁ ମାନେ ଉପାସ ରହିବାଟା ସେଇଟା ହେଉଛି ଫୁଲ୍ ସମର୍ଥ କରିବା। ତ ଆପଣ ହେତୁବାଦୀ କି ପାରମ୍ପରିକବାଦୀ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସାଙ୍ଗମାନେ, ଆମେ ଏବେ ମେଳା ବୁଲିବା ପାଇଁ ଯିବୁ ଏବେ ବାଲିଘାଟ ବାଲିଯାତ୍ରା ପଡ଼ିଆ, ଯେଉଁଟା ମୁଁ ଆପଣଙ୍କୁ ସକାଳେ କହୁଥିଲି। ତ ଏବେ ବାହାରିଗଲେଣି ସବୁ ସାଙ୍ଗ ଅଛନ୍ତି। ଭାଇମାନେ, ଫୁଲ୍ ବବାଲ ହବ ତ?
ନିହାତି ଫୁଲ ବବାଲ ହବ।
ଆଜି 100 100ର ଖେଳ ହବ। ତାହେଲେ ଯିବା, ବାହାରିବା ଏବେ, ବୁଲିବା ବାଲିଯାତ୍ରାରେ, ବୁଲିକି ବାଦାମ ଭଜା ଖାଇବା, ଆଉ କ'ଣ କରିବା ଚାଲନ୍ତୁ ଦେଖିବା। ଏଇଠୁ ଭାଇ ପୁରା ଭିଡ଼ ପ୍ରବଳ ଷ୍ଟାର୍ଟ ହେଇଗଲା।
ବିଶେଷ ସୂଚନା, ମୋବାଇଲ ଫୋନ୍ ଏବଂ ମନି ପର୍ସ ନିଜ ଦାୟିତ୍ୱରେ ରଖନ୍ତୁ।
ମାନେ ଆମେ ଫାଇନାଲି ବାଲିଘାଟ ବାଲିଯାତ୍ରା ପଡ଼ିଆରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠାରେ ଏବେ ଅଛି, ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼ ଅଛି। କଟି ଛୁଆ, ଭିଡ଼କୁ ଯିବୁ ତ? କ'ଣ କରୁଛୁ? ଆଉ ଭିଡ଼ ପୁରା ଅଲଗା ପ୍ରକାର ଅଛି, ଆମେ ଭିଡ଼କୁ ଯାଇକି ବୁଲିବା। କ'ଣ କହୁଛୁ ବାପୁ, ଭିଡ଼କୁ ଯିବୁନି? ଆରେ ମେଳା ହବ ତ ଭିଡ଼ ହବ।
ଆଇସ୍କ୍ରିମର ଫ୍ରି ଅଫର ଆସିଗଲା। ଆସନ୍ତୁ, ଆସନ୍ତୁ, ଆମ ଷ୍ଟଲ୍ ପାଖକୁ ଆସନ୍ତୁ ଏବଂ ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ, ସେହି ଭେରାଇଟିର ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, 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 ଆସନ୍ତୁ। ଫ୍ରି ଅଫର ଚାଲିଛି, ଫ୍ରି ଚାଲିଛି, ଫ୍ରି ଚାଲିଛି, ଫ୍ରି ଚାଲିଛି। ଆଇସ୍କ୍ରିମର ଫ୍ରି ଅଫର ଚାଲିଛି।
ବାପଇ। ରହିଯା, ରହିଯାଅ, ରହିଯା।
କିଣନ୍ତୁ ଏବଂ ସେହି ଆଇସ୍କ୍ରିମର ଆଉ ଗୋଟିଏ ପିସ୍ ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଚକୋଲେଟ୍ ଆଇସ୍କ୍ରିମ୍
ନା, ଖାଇସାର।
ଫ୍ରିରେ ନେଇଯାଆନ୍ତୁ। ଆସିଗଲା, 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 ଆଇସ୍କ୍ରିମର ଅଫର ଆସିଗଲା। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନିଅନ୍ତୁ। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନିଅନ୍ତୁ। ଆସନ୍ତୁ, ଆମ ଷ୍ଟଲ୍ ପାଖକୁ ଆସନ୍ତୁ। ଗୋଟିଏ ଚକୋଲେଟ୍ ଆଇସ୍କ୍ରିମ୍ ମାତ୍ର 15 ଟଙ୍କା। ତା ସହିତ ଆଉ ଗୋଟିଏ ଚକୋଲେଟ୍।
ଆଜି ମେଳାର ଭିଡ଼ ଟିକେ କମ୍ ଅଛି, ଯେହେତୁ ଫାର୍ଷ୍ଟ ଡେ ଅଛି। ଆଉ ଯେତେ ଦିନ ବଢ଼ିବ, ସେଇ ଅନୁସାରେ ଭିଡ଼ ବି ବଢ଼ିବ। ତ ଆଜି ଆମେ ଫାଙ୍କାରେ ବୁଲୁଛେ, ବେଶୀ ଭିଡ଼ ନାହିଁ। ଭିଡ଼ ହେଲେ ଆଉ ଏଠି ଯେଉଁ ଭଳିଆ ଆମେ ଚାଲୁଛେ, ସେଇଭଳିଆ ଆଉ ଚାଲି ହେବନି, ବହୁତ ଜାମ୍ ହେଇଯିବ। ତ ଆମେ ଫାଙ୍କା ଫାଙ୍କାରେ ବୁଲୁଛେ, ଆରାମସେ ବୁଲୁଛେ। ଭାଇ, ଯିବା ଆଉ ମେଳା ଦେଖିବା କି? ପୁରା ସାରିକି ଯିବା ତ ରାତି 12ଟା ହେଇଯିବ। ଜଲ୍ଦି ଜଲ୍ଦି ପଳେଇବା। ତୋର କ'ଣ କହୁଛୁ, ଝୁଲିବୁ କି? କଟି ଛୁଆ, ବୟସ ଗଲାଣି ଭାଇ, ଝୁଲିବା ବୟସ ଗଲାଣି। ବାପୁ ଭାଇ ପୁରା ପପକର୍ନ ନେଇକି ମେଳାରେ ବୁଲୁଛନ୍ତି। ପପକର୍ନ, ମେଳାରେ ଯଦି ପପକର୍ନ ଖିଆଟା ନ ହବ, ତାହେଲେ ମଜା ଆସିବନି ନା କ'ଣ? କୋଉଠୁ ଆସିଛ ମଉସା?
ଏବାଟେ ବାସି।
ତମେ କୁହ।
ବାରିପଦା।
ବାରିପଦାରୁ କେବେଠୁ ଆସିଲଣି?
ହେଇଗଲା, କାଲି ଆସିଥିଲା।
ତ କାଲିଠୁ ଆସିଲଣି। ବେପାର କେମିତି କ'ଣ ଚାଲିଛି?
ବେପାର ଏଇଭଳିଆ ଚାଲିଛି।
ହଉ, ଠିକ୍ ଅଛି। କେତେ ଦିନ ରହିବ? କେତେ ଦିନ ମେଳା ଅଛି?
10 ତାରିଖ ଯାଏଁ ରହିବୁ।
ଠିକ୍ ଅଛି ତାହେଲେ। ହଁ, ଲଙ୍କା ଚପ୍ ଆଉ ଏଇଟା କ'ଣ?
ପକୋଡ଼ା।
କୋବି ପକୋଡ଼ା ଆଉ ମାଲପୁଆ ତ ସରିଯାଇଛି।
ଆଜ୍ଞା।
ଠିକ୍ ଅଛି।
ଫୁଲ ବୋବାଲ, ପୁରା ବୋବାଲ।
ଫୁଲ ବବାଲ ତ।
ଜଳିଲା।
ଠିକ୍ ଅଛି। ମେଳା ବୁଲି ବୁଲି ବାପୁ ତଣ୍ଟି ଶୁଖି ଯାଇଛି ନା କ'ଣ?
ଚାଲି ଚାଲି ପ୍ରବଳ, ବହୁତ ଥକା।
ତ ଏଇଟା ସୋଡ଼ା ପିଉଛୁ ନା ହାଣ୍ଡିଆ ପିଉଛୁ? ଏଇ ଧଳା ଧଳା ଦେଖାଯାଉଛି।
ସୋଡ଼ା ତ କହୁଛନ୍ତି।
ତୁ ବି ହାଣ୍ଡିଆ?
ଲାଗୁଛି ସେଇଭଳିଆ।
ମାନେ ଆମେ ମେଳା ବୁଲିକି ଆସିଗଲୁ ଆଉ ମେଳାରେ ବି ବବାଲି ଏନ୍ଜୟଟା ହେଲା। ତ ଆଜିକା ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଗୁଡ୍ ବାଏ।